ଦିଟା ପାଇଛ ଶାନ୍ତ, ଭରା ଆଖି ଦୁଇ ପାଇଛ, ଯାହାକୁ ଦେଖୁଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତା ଆଡେ ତୁମେ ଚାହିଁଛ, ତା ଆଡେ ତୁମେ ଚାହିଁଛ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଅଗ୍ରସର ହେବା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ସୁନ୍ଦର ପାଟ୍ରିଅଟିକ ସଙ୍ଗଟିଏ ଆମର ନେଇ ଆସିବେ ଆର୍ଯ୍ୟନ କୁମାର। ତା ପୂର୍ବରୁ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ତହିଁ ପୁରୁ ପଡ଼ି ମୋର ମାଂସ ହାଡ଼।
ମିଶୁ ମୋର ଦେହ ଦେଶ ମାଟିରେ, ରାତି ପାହୁ ମୋ ମଦ ଭାଟିରେ। ମିଶୁ ମୋର
ସେମିତି ନାହିଁ। ଆଉ ପଦେ କଣ ଶୁଣ। ନିଜ ମା ପରି ମାଟି ମା ପାଇଁ ରଖେ ଯେ ନିଜର ଟେକ, ନିଜ ମା ପରି ମାଟି ମା ପାଇଁ ରଖେ ଯେ ନିଜର ଟେକ, ସେ ଆଉ କେହି ନୁହେଁ, ଆମ ଭାରତର ସୈନିକ।
ଏମାନଙ୍କ ପାଇଁ ବଢିଆ ଡାଇଲଗ।
ଦେଶର ସୀମାରେ ରହି ଶତ୍ରୁ ସହିତ ଲଢେଇ କରେ, ଗୁଳି ଖାଏ ଅନେକ। ଦେଶ ସୀମାରେ ରହି ଶତ୍ରୁ ସହିତ ଲଢେଇ କରି ଗୁଳି ଖାଏ ଅନେକ, ସେ ଆଉ କେହି ନୁହେଁ, କିଏ? ଆମ ଭାରତର ସୈନିକ।
ଜୋରଦାର କରତାଳି ଆମର ଆର୍ଯ୍ୟନ ଭାଇ ସଙ୍ଗୀତ ପାଇଁ ଉତ୍ସାହ
ଆମର ପାଟ୍ରିଅଟିକ ସଙ୍ଗ ନେଇ ଆସିବେ ଆର୍ଯ୍ୟନ କୁମାର। संदेशा आती है, संदेशा आती है। जोरदार तालियों के साथ स्वागत करेंगे आर्यन कुमार को ऑन the stage.
संदेश आते हैं, हमें तड़पाते हैं, तो चिट्ठी आती है, वो पूछे जाती है कि घर कब आओगे, कि घर कब आओगे, देखो कब आओगे, कि तुम ये घर सूना सूना है। संदेश आते हैं, हमें तड़पाते हैं, कि चिट्ठी आती है, वो पूछे जाती है कि घर कब आओगे, कि घर कब आओगे, देखो कब आओगे, कि तुम ये घर सूना सूना है।
ଆମ ଭାରତର ସୈନିକମାନଙ୍କ ପାଇଁ ଓ କୃଷକମାନଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମର ଆମେ ସଙ୍ଗ ଦେଖିଲେ ଗୋଟେ, ଏବେ ମିମିକ୍ରି ଦେଖିବା, ଗୋଟେ କମେଡି। ସେ କମେଡି ୱିଥ୍ ମିମିକ୍ରି। ଆମ ଅନୁଷ୍ଠାନର କମେଡିଆନ ଅମନ
ଅମନ ଭାଇ। ମିମିକ୍ରି ଅମନ ଭାଇ।
ଅମନ ଭାଇ।
ସବୁ ରେଡି ତ?
ହଁ।
ଆଉ ଫାଷ୍ଟ ଟ୍ରେନିଂ କୁ ଆସିଲେ, ମାନେ ବେସିକ ଟ୍ରେନିଂ କରିବାକୁ, ଆମ ଟ୍ରେନିଂ ସେଟରେ ଜଣେ ମାପ ଚୋପ, ଲେନ୍ଥ, ହାଇଟ୍, ୱେଟ୍ ମାପିବା ପାଇଁ ଜଣେ ସାର୍ ଥିଲେ, ହାବିଲଦାର ଅଶୋକ ରାୟ ସାର୍। ତାଙ୍କ ଭଏସ ଟା ଟିକେ କରିବା। मैं होगा मेरा दोस्त, सब होगा, फिर ग्राउंड होगा, घुटना का छिलका निकाल दूंगा रिक्रूट।
कैसे भी करके शाम तक हो जाना चाहिए। I don't know, मेरे को चाहिए। काजू किशमिश खा लो बाबू।
ସେଣ୍ଟ୍ରାଲ ଫଟିକରେ ଫେମସ୍। ଖାଲି ଥରେ ଆମେ 6 ନମ୍ବର ସ୍କ୍ୱାଡ ବାଲା ସେଣ୍ଟରକୁ ଯାଇଥିଲୁ ରିପୋର୍ଟ କରି। ଆମେ ଘାସ ଫାସ ନେଇ ପକେଇ ଦେଇଛୁ ଆଉ ବସି ଚିଲ୍ ମାରୁଛୁ। ଆଉ ସେ ଆସିକି କହିଲେ,
ଆରେ ଫଟିକ୍ ସତେଇଶ। ସେ ଟ୍ରେନିଂ ପିରିୟଡ଼ରେ 1000 ଟ୍ରେନିଂ ଯାଉଛନ୍ତି ଅଫିସ ଆଗରେ ସଭା ହୁଏ। ଆଚ୍ଛା, କେତେ ନମ୍ବର ସ୍କ୍ୱାଡ? 6 ନମ୍ବର। 22 ଦଉ ଜପା ଫଉଡ଼େ ଗଇଁତି ଧରି ଏଠି 2 ମିନିଟ୍ ଟାଇମ୍। ଆରେ ଯାଇନା। ଆଚ୍ଛା, ବ୍ରେକଫାଷ୍ଟ ଭିତରେ 2ଟା ସିମେଣ୍ଟ ଗୋଳା ହେଇକି କାମ ସରିଥିବ। ଆରେ ରେକର୍ଡ ଦେଖୁଛି। ଆରେ
1 ନମ୍ବର 2 ନମ୍ବର ସ୍କ୍ୱାଡର ସେ ଥିଲେ ପିଟି ଓସ୍ତାଦ।
ए, किसको कुछ पानी पिया रे? अरे कोण हल्ला कुछ? अरे पढ़े लिखे बन के आईएएस बने के घंटा कांस्टेबल नौकरी किया रे। अरे क्वेश्चन पेपर कौन लीक किया था रे?
କାର୍ଟୁନ ଭଏସ କରିବାକୁ ଚାହୁଁଛି ନଟିଆ।
ଆରେ ସବୁ ଟ୍ରେନିଂ ଏଠି କଣ କରୁଛନ୍ତି କି ରେ? ଆରେ ସବୁ ଭଲ ତ? ଆରେ ସବୁ ରେଡି? ଆରେ ଏଇ ବୋଲେ 2 ପିରିୟଡ଼ ପିଟି ହେଉଛି, କଣ ହଉଛି କି ରେ?
ଗାଣ୍ଡୁ ଭଏସ।
ଆରେ ଭୀମ ଗଲା, ବ୍ୟସ୍ତ ହୁଅନି ରେ। ଆରେ ତମ ପାଳି ବି ଆସିବ। ଆରେ ମନ ଦୁଃଖ କରୁଛ କି? ଆରେ ରେ।
ଆଉ କାଳ ବିଳମ୍ବ ନ କରି ପୁଣି ଥରେ ଆମର रिमिक्स डांस लेकर आएंगे मिस्टर रसा कुमार रसानंद।
ଆଉ ଏକ
डांस
ସ୍ୱାଗତ କରିବା।
ଡ୍ୟାନ୍ସ ମାଷ୍ଟର ମିଷ୍ଟର ରସାନନ୍ଦ। ଜୋରଦାର କରତାଳି ସହିତ ସ୍ୱାଗତ କରିବା ଅନ୍ the stage mister Rasanand.
कौन है वो, कौन है?
ଗୋରି ତୋର ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
କିଛି ହେଇନି।
ବାଜିଲା କି? ବାଜିଲା।
ବାଜିଲା କି? ବାଜିଲା କେ?
ବେଲୁଣି ଦରକାର, ବେଲୁଣି। ମଳୟ ଭାଇ, ମଳୟ, ତୁ କୋଉଠି?
ନମସ୍କାର ଶ୍ରୀଯୁକ୍ତ ଦୁର୍ଗପତି ମହୋଦୟ, ନମସ୍କାର ବିଟିଆଇ। ଆଜିର ଏହି ସାଂସ୍କୃତିକ ଅପରାହ୍ନରେ ଶ୍ରୀଯୁକ୍ତ ଦୁର୍ଗପତି ମହୋଦୟ ଏବଂ ଉପଦୁର୍ଗପତି ମହୋଦୟ ଯୋଗ ଆଶା କରିବୁ ଆଉ ଅନୁରୋଧ କରିବୁ। ଆଉ ଆମର ଯୋଉ ଦୁର୍ଗପତି ମହୋଦୟଙ୍କ ଅବସର ପାଇଁ, ଅପକମିଂ ଲାଇଫ ପାଇଁ ବହୁତ ବହୁତ ଶୁଭେଚ୍ଛା from the behalf of all athletes and PTI. Thank you.
Thank you, thank you.
ଜୟ ମା ସମଲେଶ୍ୱରୀଙ୍କ ଠାରେ ଏତିକି ପ୍ରାର୍ଥନା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ସାର୍ଙ୍କର ଅବସର ପରେ ଅବଶିଷ୍ଟ ଜୀବନ ସୁଖରେ ଅତିବାହିତ ହେଉ, ଶାନ୍ତିରେ ଅତିବାହିତ ହେଉ ଆଉ ସାର୍
ବର୍ଷା ଯୋଗୁଁ କାର୍ଯ୍ୟକ୍ରମ ସ୍ଥଗିତ।
ପାଇଁ ଆଜିର ଏହି କଳାକାରମାନେ ଏଠାରେ ଉପସ୍ଥିତ ଅଛନ୍ତି ଆଉ ସ୍ୱଳ୍ପ ସମୟ ମଧ୍ୟରେ ନିଜକୁ ମଧ୍ୟ ପ୍ରିପେୟାର କରିଥିଲେ। ଫିରୋଜ ସାର୍ଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ଆମେ ଆଗାମୀ ଦିନରେ ଦେଖିବା ସାର୍ଙ୍କର ପରଫର୍ମାନ୍ସ, ସାର୍ଙ୍କଠୁ ଗୀତ ବି ଶୁଣିବା, ନାଚ ବି ଦେଖିବା। ଫିରୋଜ ସାର୍ଙ୍କ ପାଇଁ ଆଉ ଥରେ ତାଳି ହେଇଯାଉ।
SK, SK.
12 number squad, 4 number squad ଷ୍ଟେଜକୁ ଆସ।